ଜ୍ୟାମିତି ଭାଗ ୬। ପିଲାମାନେ, ଆମେ କାଲି ଏହି ସ୍ଥାନାଙ୍କ ଜ୍ୟାମିତି ସମ୍ବନ୍ଧୀୟ କେତେକ ପ୍ରଶ୍ନର ସମାଧାନ କରିଥିଲେ। ଆଜି ଆଉ କେତେକ ପ୍ରଶ୍ନର ସମାଧାନ କରିବା। ତେବେ ସେଥିରେ କେଉଁ କେଉଁ ସୂତ୍ର ଆମେ ପ୍ରୟୋଗ କରିଥିଲେ? କାଲି କିଛି ସୂତ୍ର ବିଷୟରେ ଆଲୋଚନା କରିଥିଲେ। ଆଜି ମଧ୍ୟ ସେ ସୂତ୍ରକୁ ମନେ ପକାଇବା, ତାପରେ ଆମେ ଆମର ଗାଣିତିକ ସମାଧାନ ଆରମ୍ଭ କରିବା। ତାହେଲେ କାଲି ଯେଉଁ ସୂତ୍ରକୁ କହିଥିଲେ, ସେଥିରୁ କିଛି ସୂତ୍ର ମନେ ପକାଇବା। ଆମେ କ'ଣ ନେଇଥିଲେ? ଏ ବି ଦୁଇଟି ବିନ୍ଦୁ, ଏର ସ୍ଥାନାଙ୍କ ହେଉଛି x1 y1, ବିର ସ୍ଥାନାଙ୍କ ଯଦି x2 y2। ତେବେ ଏଇ ଦୁଇଟି ବିନ୍ଦୁରେ ମଧ୍ୟବର୍ତ୍ତୀ ଯଦି ପି ଏକ ବିନ୍ଦୁ ହୁଏ, ଯାହାକି ଏ ବି ରେଖାଖଣ୍ଡକୁ ଏମ୍ ଅନୁପାତ ଏନ୍ରେ ଅନ୍ତର୍ବିଭକ୍ତ କରେ, ତେବେ ତାର ସ୍ଥାନାଙ୍କ କେତେ? ତାର ସ୍ଥାନାଙ୍କର ସୂତ୍ର ଟିକେ ଆମେ ଆଗରୁ ପ୍ରମାଣ କରିଛେ। ତେଣୁ ପି ବିନ୍ଦୁର ସ୍ଥାନାଙ୍କ ହେଉଛି m x2 plus n x1 by m plus n, m y2 plus n y1 by m plus n। ସେଇଭଳି ଯଦି ଏଇ ଏମ୍ ଆଉ ଏନ୍ ଏଇ ଦୁଇଟି ଯାକ ସମାନ ହୁଅନ୍ତି, ତାହେଲେ କ'ଣ ହେବ? ତାହେଲେ ଆମେ ପାଇବା ଏ ବିର ମଧ୍ୟବିନ୍ଦୁ କ୍ୟୁ। ଏଠାରେ ଏ ବିର ମଧ୍ୟବିନ୍ଦୁ କ୍ୟୁ ଅଟେ। ତାହେଲେ କ୍ୟୁର ସ୍ଥାନାଙ୍କ କେତେ? ଏଇ କ୍ଷେତ୍ରରେ m is to n 1 ହୋଇଗଲା। ତାହେଲେ ଆମେ ଏମ୍ ଏନ୍ ଜାଗାରେ ଯଦି ଆମେ 1 ପକାଇଦେବା, ତାହେଲେ କ'ଣ ସୂତ୍ର ପାଇବା? ଆମେ ପାଇବା x2 plus x1 by 2, ଆଉ ଗୋଟେ ହେଉଛି y2 plus y1 by 2। ତେବେ ମଧ୍ୟବିନ୍ଦୁର ସ୍ଥାନାଙ୍କର ସୂତ୍ର ଆମେ ଜାଣିଛେ, ଏହାର ପ୍ରମାଣ ଆମେ ଜାଣିଛେ। ବର୍ତ୍ତମାନ ଆମେ ଏହାକୁ ପ୍ରୟୋଗ କରିବା। ଆଉ ଗୋଟିଏ ସୂତ୍ର ପଢ଼ିଥିଲେ, ଯାହାକୁ ଆମେ ଦୂରତା ସୂତ୍ର ବୋଲି କହିଥିଲେ। ମାନେ ଏ ଆଉ ବି ଯଦି ଦୁଇଟି ବିନ୍ଦୁ ହୁଅନ୍ତି, ତାହେଲେ ଏ ବିର ଦୂରତା ଏ ସ୍ଥାନାଙ୍କ ଜ୍ୟାମିତି ମାଧ୍ୟମରେ ଗୋଟେ ସୂତ୍ର ଆମେ ପାଇଥିଲେ। କ'ଣ ସେ ସୂତ୍ରଟି ଥିଲା? x2 minus x1ର whole square plus y2 minus y1ର whole square, ତାର ଯୋଗଫଳରେ ରୁଟ୍ ଓଭର ଆମେ କାଟିଥିଲେ। ତେବେ ଏଇ ଦୂରତା ସୂତ୍ର ମଧ୍ୟ ଆମେ ଆଜି ପ୍ରୟୋଗ କରିବା। ଏଇ ତିନୋଟି ଯାକ ସୂତ୍ରର ପ୍ରୟୋଗରେ ଆମେ କେତେକ ଗାଣିତିକ ପ୍ରଶ୍ନର ସମାଧାନ କରିବା। ତେବେ ଆମର ପ୍ରଥମ ପ୍ରଶ୍ନଟି ହେଉଛି, ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ପ୍ରମାଣ କର ଯେ ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତାହେଲେ ଆମକୁ ପ୍ରମାଣ କରିବାକୁ ପଡ଼ିବ ଯେ ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତେବେ ଆମେ ପ୍ରଥମେ ଗୋଟେ ସ୍ଥାନାଙ୍କ ଜ୍ୟାମିତିରେ ନେବା, ତାମାନେ ଗୋଟେ ସମତଳରେ ନେବା। ଆମେ ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷ କ'ଣ କରିବା? ଟାଣିବା। ତାହେଲେ ଏକ୍ସ ଅକ୍ଷ କ'ଣ ହେଲା? ଏକ୍ସ ଅକ୍ଷ ହେଉଛି ଆମର ଏଠି ଏକ୍ସ ଏକ୍ସ ଡ୍ୟାସ୍, ୱାଇ ଅକ୍ଷ ୱାଇ ୱାଇ ଡ୍ୟାସ୍ ନେଲେ। ତା ମଧ୍ୟରେ ଆମେ ଗୋଟିଏ ସାମାନ୍ତରିକ ଚିତ୍ର ଅଙ୍କନ କଲେ। ତାହେଲେ ସାମାନ୍ତରିକ ଚିତ୍ରର ଗୋଟିଏ ବିନ୍ଦୁ ନେଲେ ଆମେ ଓ ବିନ୍ଦୁ, ଯାହାକି 0 0 ଯାହାର ସ୍ଥାନାଙ୍କ। ଆଉ ଗୋଟିଏ ବିନ୍ଦୁ ନେଲେ ଆମେ ଏ ବିନ୍ଦୁ, ଯାହାର ସ୍ଥାନାଙ୍କ ଆମେ ନେଲେ x1 0। x1 0 ଅର୍ଥ କ'ଣ? ତା ମାନେ ଏଇଠୁ ଏତିକି ଏତିକି ହେଉଛି x1, ମାନେ ଓ ଏ ଦୂରତା ହେଉଛି x1। Y ପଟେ ତ ଯାଉନି, ସେଇ ଏକ୍ସ ଅକ୍ଷ ଉପରେ ଅଛି। ତେଣୁ ୱାଇ ବିନ୍ଦୁର ସ୍ଥାନାଙ୍କ କ'ଣ ହେଇଗଲା? 0। ତେଣୁ ଏ ବିନ୍ଦୁର ଆମର ସ୍ଥାନାଙ୍କ ହେଲା x1 0। ତେବେ ସାମାନ୍ତରିକ କ୍ଷେତ୍ର ଏଠି ଆଉ ଗୋଟିଏ ବିନ୍ଦୁ ନେଲେ ଆମେ, ଏଠି ଗୋଟେ ବିନ୍ଦୁ ନେଲେ ବି, ଗୋଟେ ବିନ୍ଦୁ ନେଲେ ସି। ତାହେଲେ ଆମେ ଜାଣିଛେ ସାମାନ୍ତରିକ ଚିତ୍ରର ଏଇ ଯେଉଁ ବାହୁ, ବିପରୀତ ବାହୁମାନ ପରସ୍ପର ସମାନ। ଯଦି ଏଇଠୁ ଏତିକି ହେଲା x1, ତାହେଲେ ଏତିକି ମଧ୍ୟ ବିସି ବାହୁର ଦୈର୍ଘ୍ୟ ମଧ୍ୟ ଆମର x1 ହେବ। ଯଦି ଆମେ ସି ବିନ୍ଦୁର ସ୍ଥାନାଙ୍କ x2 ନେଉଛେ, ସି ବିନ୍ଦୁର ସ୍ଥାନାଙ୍କକୁ x2 ନେଉଛେ, ଏକ୍ସ y2 ନେଉଛେ, ତେବେ ଆମେ ଯଦି ଏଠି ଗୋଟିଏ ଲମ୍ବ ଅଙ୍କନ କରିବା, ତାହେଲେ ଆମେ ବି ବିନ୍ଦୁର ସ୍ଥାନାଙ୍କ ପାଇପାରିବା। ଏଠି ଆମେ ଲମ୍ବ ଅଙ୍କନ କଲେ, ଏଇଠୁ ଏତିକି ଆମର ସି ବିନ୍ଦୁର ସ୍ଥାନାଙ୍କ ଅଛି x2, ତାମାନେ ଏତିକି ହେଲା x2, ଏତକ ହେଲା x2, ଏତକ ମଧ୍ୟ x2 ହେଲା। y2 କୋଉଠୁ କୋଉ ଯାଏ ଆମେ ନେବା? ଓ ସି। ଓ ସି ହେଉଛି ଆମର ଏମିତି ଅଛି। ତେଣୁ ସି ବିନ୍ଦୁରୁ ଯେଉଁ ଆମେ ଲମ୍ବଟି ଅଙ୍କନ କରୁଛେ, ଇଏ ହେଉଛି ଆମର y2। ତାମାନେ ଏତିକି ମଧ୍ୟ ଆମର ଯଦି ଆମେ ଏମ୍ ନେଉଛେ, ତାହେଲେ ଓ ଏମ୍ ହେଉଛି ଆମର y2। ତାହେଲେ ଏଇ ଲମ୍ବଟି ହେଉଛି y2, ଏତକ ହେଉଛି x2। ତେଣୁ ଆମେ ତାର ସ୍ଥାନାଙ୍କ ନେଇଛେ x2 y2। ବର୍ତ୍ତମାନ ସି ବିନ୍ଦୁର ସ୍ଥାନାଙ୍କ ହେଲା x2 y2। ସେଥିରୁ ଆମେ ଜାଣିପାରିଲେ ଏଇ ଯେଉଁ ସିରୁ ଏଇ ଲମ୍ବଟି y2 ଆଉ ଏଇଠୁ ଏତିକି ଦୂରତା ହେଉଛି x2। ତେବେ ବି ବିନ୍ଦୁର ସ୍ଥାନାଙ୍କ କେତେ? ବି ବିନ୍ଦୁର ସ୍ଥାନାଙ୍କ ଆମେ ଏଇଠୁ ନିର୍ଣ୍ଣୟ କରିବା, ନିଜେ ନେବାନି। ତାହେଲେ ବି ବିନ୍ଦୁର ସ୍ଥାନାଙ୍କ କେତେ ହେବ? ଯଦି ଏଇଠୁ ଏତିକି ହେଉଛି ଏମ୍ ସି ହେଉଛି x2, B C ହେଉଛି କ'ଣ x1 ଆମେ ନେଇଛେ, ଏଠି x1 ନେଇଛେ, ତେଣୁ ସେ ତାର ବିପରୀତ ବାହୁ x1। ତେବେ ଏଠି ଏକ୍ସ ସ୍ଥାନାଙ୍କ କ'ଣ ହେଲା ଆମର? x1 plus x2। ଆଉ ସମାନ ହାଇଟ୍ରେ ଅଛି, ଏଇ ହାଇଟ୍ ଯାହା ଏଇ ହାଇଟ୍ ସେଇଆ। ତେଣୁକରି ଇଏ ଯଦି y2 ହେଲା, ଇଏ ବି y2। ତେବେ ୟାର ସ୍ଥାନାଙ୍କ ହେଲା x1 plus x2 y2। ତେବେ ଆଗ ଆମେ ଗୋଟେ ସାମାନ୍ତରିକ ଚିତ୍ର ସ୍ଥାନାଙ୍କ ଜ୍ୟାମିତିରେ ଅଙ୍କନ କରିବା, ତାର ସବୁ ସ୍ଥାନାଙ୍କ ଗୁଡ଼ିକୁ ଦେଖେଇଦେବା। ତାର ଚାରିଟା ଆଗ ଶୀର୍ଷ ବିନ୍ଦୁରୁ ଆମେ ସ୍ଥାନାଙ୍କକୁ ଆଗ ନିରୂପଣ କରିବା। ତାହେଲେ ଆମେ ବର୍ତ୍ତମାନ ସ୍ଥାନାଙ୍କ ଗୁଡ଼ିକ ପାଇଗଲେ। କ'ଣ କ'ଣ ସ୍ଥାନାଙ୍କ ପାଇଲେ?
ଆମେ ଓ ବିନ୍ଦୁ, ଗୋଟିଏ ସାମାନ୍ତରିକ ଚିତ୍ରର ଓ ବିନ୍ଦୁର ସ୍ଥାନାଙ୍କ ପାଇଲେ 0 0, ଏ ବିନ୍ଦୁର ସ୍ଥାନାଙ୍କ ପାଇଲେ x1 0, ବି ବିନ୍ଦୁର ସ୍ଥାନାଙ୍କ ପାଇଲେ x1 plus x2 y2, ତାପରେ ସି ବିନ୍ଦୁର ଗୋଟେ ସ୍ଥାନାଙ୍କ ପାଇଲେ x2 y2। ଚାରୋଟି ଯାକ ବିନ୍ଦୁର ସ୍ଥାନାଙ୍କ ପାଇଗଲେ। କାହାର? ସାମାନ୍ତରିକ ଚିତ୍ରର। ତେବେ ଆମକୁ କ'ଣ କହିଛି ପ୍ରମାଣ କରିବାକୁ? ପ୍ରମାଣ କରିବାକୁ କହିଛି ଯେ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ସମଦ୍ୱିଖଣ୍ଡ କରନ୍ତି ମାନେ କ'ଣ? ମାନେ ଓ ବି କର୍ଣ୍ଣର OD equal to BD ଏବଂ AD equal to CD। ତାହେଲେ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି ଅର୍ଥ ଆମର ଏଇ ଏଡିର ମୂଲ୍ୟ ସିଡିର ମୂଲ୍ୟ ସହିତ ସମାନ ହେବ, ଓଡିର ଦୈର୍ଘ୍ୟ ବିଡିର ଦୈର୍ଘ୍ୟ ସହିତ ସମାନ ହେବ। ତାହେଲେ କେତେବେଳେ ହେବ? ଯଦି ଦୁଇଟି ଯାକର କର୍ଣ୍ଣର ମଧ୍ୟବିନ୍ଦୁ ଗୋଟିଏ ବିନ୍ଦୁ ହୋଇଥିବ, ତେବେ ସେମାନେ ସମଦ୍ୱିଖଣ୍ଡ କରନ୍ତି। ତାହେଲେ ଯଦି ଆମେ ଏ ସି କର୍ଣ୍ଣର ମଧ୍ୟବିନ୍ଦୁ ନିରୂପଣ କରିବା, ବି ଓ କର୍ଣ୍ଣର ମଧ୍ୟ ମଧ୍ୟବିନ୍ଦୁ ନିରୂପଣ କରିବା, ଯଦି ଦୁଇଟି ଯାକ ବିନ୍ଦୁ ଗୋଟିଏ ବିନ୍ଦୁ ହେଇଥିବ, ସେ ଡି ବିନ୍ଦୁ ହେଇଥିବ, ତେବେ ସେମାନେ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତେବେ ଆମେ ପ୍ରଥମେ ଏହାର ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବା। ତାହେଲେ ଆମକୁ ମଧ୍ୟବିନ୍ଦୁର ସୂତ୍ର ତ ଆମେ ଏବେ ପଢ଼ିଛେ, ତେଣୁ ଆମେ କାଢ଼ିପାରିବା। ତାହେଲେ ଆମେ କ'ଣ ଲେଖିବା? ଆମେ ଏ ସି କର୍ଣ୍ଣର ମଧ୍ୟବିନ୍ଦୁର ସ୍ଥାନାଙ୍କ କାଢ଼ିବା। ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ ହେବ ଆମେ ଦେଖିବା। କ'ଣ? ଏର ସ୍ଥାନାଙ୍କ କେତେ? x1। ସିର ସ୍ଥାନାଙ୍କ କେତେ? x2। ତାହେଲେ ମଧ୍ୟବିନ୍ଦୁର ସ୍ଥାନାଙ୍କ ଯଦି ଏକ୍ସ ପଟର ସ୍ଥାନାଙ୍କ ନେଲେ, ତାହେଲେ x1 plus x2 by 2, ଆଉ ୱାଇର ନେଲେ 0 plus y2 by 2। ତାହେଲେ ଆମର ସ୍ଥାନାଙ୍କ କ'ଣ ହେଲା? ଆମର ଏ ଆଉ ସିର କାଢ଼ୁଛେ, ତେଣୁ ଇଏ ହେଉଛି ଏ, ଇଏ ହେଉଛି ସି। ଏଥିରୁ ଆମେ ଦେଖିକି କାଢ଼ିବା। ତାହେଲେ କ'ଣ କାଢ଼ିଲେ? x1 plus x2 by 2, ଆଉ ଗୋଟିଏ ହେଲା 0 plus y2 by 2। ତାହେଲେ ଆମେ ପାଇଲେ x1 plus x2 by 2, y2 by 2। ଇଏ ହେଲା ଆମର ଏସି କର୍ଣ୍ଣର ମଧ୍ୟବିନ୍ଦୁର ସ୍ଥାନାଙ୍କ। ସେଇଭଳି ଆଉ ଗୋଟିଏ କର୍ଣ୍ଣ ଅଛି। କେଉଁ କର୍ଣ୍ଣ? ଓ ବି କର୍ଣ୍ଣ। ତାହେଲେ ଆମେ ନେବା ଓ ବି କର୍ଣ୍ଣର ମଧ୍ୟବିନ୍ଦୁର ସ୍ଥାନାଙ୍କ କାଢ଼ିବା। ସ୍ଥାନାଙ୍କ କ'ଣ ହେବ? ଓ ବି, ଓ ଆଉ ବି। ତାହେଲେ ଏହାର ଏକ୍ସ ସ୍ଥାନାଙ୍କ କ'ଣ? 0। ଏଠି ଅଛି x1 plus x2। ତାହେଲେ ଆମେ କ'ଣ କରିବା? 0 plus x1 plus x2 by 2, ଆଉ ଗୋଟେ ହେବ, ଏଠି ଅଛି 0, ଏଠି ଅଛି y2, 0 plus y2 by 2। ତାହେଲେ ଆମର ସ୍ଥାନାଙ୍କ ଏଠି କ'ଣ ହେଲା? x1 plus x2 by 2, ଏଠି ହେଲା y2 by 2। ତାହେଲେ ଆମେ ଦୁଇଟି ଯାକ କର୍ଣ୍ଣର ବର୍ତ୍ତମାନ ମଧ୍ୟବିନ୍ଦୁର ସ୍ଥାନାଙ୍କ ପାଇଲେ। କ'ଣ ପାଇଲେ? ଏଠି ଯାହା ପାଇଲେ, ଏଠି ମଧ୍ୟ ତାହା ହିଁ ପାଇଲେ। ତାହେଲେ ଦୁଇଟି ଯାକର କର୍ଣ୍ଣର ମଧ୍ୟବିନ୍ଦୁ ଗୋଟିଏ ବିନ୍ଦୁ, ସେମ୍ ବିନ୍ଦୁ। ତା ଅର୍ଥ କ'ଣ? ସେମାନେ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ନହେଲେ ମଧ୍ୟବିନ୍ଦୁ ଗୋଟିଏ ବିନ୍ଦୁ କିପରି ହୋଇଥାନ୍ତା? ଏଇଥିରୁ ଆମେ ପାଇଲେ, ଯେହେତୁ ଏସି କର୍ଣ୍ଣର ମଧ୍ୟବିନ୍ଦୁ ଯିଏ, ଓ ଏ କର୍ଣ୍ଣର, ଓ ବି କର୍ଣ୍ଣର ମଧ୍ୟବିନ୍ଦୁ ସିଏ ସମାନ ଗୋଟିଏ ବିନ୍ଦୁ, ତେଣୁ ଆମେ ଏଥିରୁ ପ୍ରମାଣ କରିପାରିଲେ ଯେ ସାମାନ୍ତରିକର ଚିତ୍ରର କର୍ଣ୍ଣଦ୍ୱୟ, ଆମେ ଏଠି ଲେଖିପାରିବା, ଅତଏବ ସାମାନ୍ତରିକ ଚିତ୍ରର, ଆମେ ଏଠି ପ୍ରମାଣ କଲେ କର୍ଣ୍ଣ ଦୁଇଟିର ମଧ୍ୟବିନ୍ଦୁ ସମାନ, ତେଣୁ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଏହିପରି ସ୍ଥାନାଙ୍କ ଜ୍ୟାମିତି ଅନୁସାରେ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି ଲେଖିଦେବା ଲାଷ୍ଟକୁ। ଏହିପରି ସ୍ଥାନାଙ୍କ ଜ୍ୟାମିତି ମାଧ୍ୟମରେ ଆମେ ପ୍ରମାଣ କରିପାରିବା ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ବର୍ତ୍ତମାନ ଆଉ ଗୋଟିଏ ପ୍ରୋବ୍ଲେମ ନେବା। ଏଠାରେ ପ୍ରମାଣ କରିବାକୁ କ'ଣ ଅଛି? ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ଦର୍ଶାଅ ଯେ ଗୋଟିଏ ଆୟତ ଚିତ୍ରର କର୍ଣ୍ଣଦ୍ୱୟ ସର୍ବସମ ଏବଂ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଆମେ ତ ବର୍ତ୍ତମାନ ପ୍ରମାଣ କଲେ ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ କିପରି ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଏକା ମେଥଡ଼ରେ ଆୟତ ଚିତ୍ର ବି ପ୍ରମାଣ କରିପାରିବା। କିନ୍ତୁ ପ୍ରଥମେ ଆମେ କ'ଣ ପ୍ରମାଣ କରିବା? ଆୟତ ଚିତ୍ରର କର୍ଣ୍ଣଦ୍ୱୟ ସର୍ବସମ। ଏଥିପାଇଁ ଆମେ ସ୍ଥାନାଙ୍କ ଜ୍ୟାମିତିରେ ପ୍ରଥମ କାମ ଆମର କ'ଣ? ଆୟତ ଚିତ୍ରଟି ଅଙ୍କନ କରି ତାର ଆଗ ସବୁ ଶୀର୍ଷବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରିବା। ତାହେଲେ ଆମେ ଏଠାରେ ଆୟତ ଚିତ୍ରଟି ଅଙ୍କନ କଲେ, ତାର ଶୀର୍ଷବିନ୍ଦୁ ହେଲା କ'ଣ? ଓ ଏ ବି ସି। ତେଣୁ ଆର ସ୍ଥାନାଙ୍କ ଆଗ ନିରୂପଣ କରିବା। ଓ ବିନ୍ଦୁଟି ମୂଳ ବିନ୍ଦୁ, ତେଣୁ ତାର ସ୍ଥାନାଙ୍କ ହେଉଛି 0 0। ତାର ଏ ବିନ୍ଦୁର ସ୍ଥାନାଙ୍କ କ'ଣ? ଯଦି ଆମେ ଏଇଠୁ ଏତକ ଦୂରତାକୁ ନେଇଛେ ଏ, ଏତିକି ଦୂରତା ଯଦି ଆମେ ନେଇଛେ ସ୍ମଲ୍ ଏ, ତାହେଲେ ଏଇ ବିନ୍ଦୁର ସ୍ଥାନାଙ୍କ ହେଲା, ଏଠି ୱାଇ ଏକ୍ସ ଏ ଏକ୍ସ ଆକ୍ସିସ୍ରେ ବିନ୍ଦୁଟି ଅଛି, ତେଣୁ ସ୍ଥାନାଙ୍କ ତୁମେ ମାନେ ଆଗରୁ ଜାଣିଛ। ତେବେ ଏହାର ସ୍ଥାନାଙ୍କ ହେଲା ଏ 0। ତେଣୁ ଏ ବିନ୍ଦୁର ସ୍ଥାନାଙ୍କ ଏ 0। ସେହିଭଳି ଯଦି ଆମେ ଏଇ ଦୂରତାଟିକୁ ନେଉଛେ ବି, ତେବେ ସି ବିନ୍ଦୁର ସ୍ଥାନାଙ୍କ ହେଲା 0 ବି, କାରଣ ୱାଇ ଅକ୍ଷ ଉପରେ ଏକ୍ସର ମାନଟା 0 ହେଲା। ତେଣୁ ସି ବିନ୍ଦୁର ସ୍ଥାନାଙ୍କ ହେଲା 0 ବି। ତେବେ ବି ବିନ୍ଦୁର ସ୍ଥାନାଙ୍କ କେତେ? ଆମେ ଏଇ ସ୍ଥାନାଙ୍କରୁ ହିଁ କାଢ଼ିବା। ତାହେଲେ ବି ବିନ୍ଦୁରେ ଏତିକି ଦୂରତା ହେଉଛି ଏ ଏବଂ ଏଇ ଦୂରତାଟି ହେଉଛି, ଇଏ ହେଉଛି ଏ, ଇଏ ହେଉଛି ବି। ତାହେଲେ ଏଠି ସ୍ଥାନାଙ୍କ କ'ଣ ହେଲା? ବି ବିନ୍ଦୁର ସ୍ଥାନାଙ୍କ ହେଲା ଏ ବି। ତେବେ ଆମେ ଆଗ ସ୍ଥାନାଙ୍କ ପାଇଗଲେ। କ'ଣ କ'ଣ ସ୍ଥାନାଙ୍କ ପାଇଲେ? ଆମେ ଗୋଟେ ଆୟତଚିତ୍ରର ଓ ବିନ୍ଦୁର ସ୍ଥାନାଙ୍କ ପାଇଲେ 0 0, ଏ ବିନ୍ଦୁର ସ୍ଥାନାଙ୍କ ପାଇଲେ ଏ 0, ବି ବିନ୍ଦୁର ସ୍ଥାନାଙ୍କ ପାଇଲେ ଏ ବି, ଆଉ ସି ବିନ୍ଦୁର ସ୍ଥାନାଙ୍କ ପାଇଲେ 0 ବି। ତାହେଲେ ଚାରିଟି ଯାକ ସ୍ଥାନାଙ୍କ ପାଇଗଲେ। ବର୍ତ୍ତମାନ ଆମକୁ କହିଛି ଆୟତଚିତ୍ରର କର୍ଣ୍ଣଦ୍ୱୟ ସର୍ବସମ। କର୍ଣ୍ଣଦ୍ୱୟ ସର୍ବସମ ଅର୍ଥ ଆମକୁ କ'ଣ ପ୍ରମାଣ କରିବାକୁ ଅଛି? ଦୁଇଟି ଯାକ କର୍ଣ୍ଣର ଦୈର୍ଘ୍ୟ ସମାନ। ଆମେ ତ ଦୂରତା ଫର୍ମୁଲା ଜାଣିଛେ। ତାହେଲେ ଦୁଇଟି ଯାକ ଶୀର୍ଷବିନ୍ଦୁ ମଧ୍ୟରେ ଥିବା ଦୂରତାକୁ ଯଦି ଆମେ ନିର୍ଣ୍ଣୟ କରିଦେବା, ତାପରେ ଦେଖିବା ଦୈର୍ଘ୍ୟ ସମାନ ହେଉଛି ନା ନାହିଁ। ତାହେଲେ ଦୂରତା ଫର୍ମୁଲା ପକେଇବା। ବର୍ତ୍ତମାନ ଆମେ କାଢ଼ିବା ଓ ବି। ଗୋଟିଏ କର୍ଣ୍ଣ ହେଉଛି ଓ ବି। ତାହେଲେ ଓ ବିର ଦୂରତାର ସୂତ୍ର କ'ଣ? ଦୂରତାର ସୂତ୍ର ମନେ ଥିବ, କ'ଣ ଥିଲା? X1 minus x2 ବା x2 minus x1ର whole square plus y2 minus y1ର whole square root over. ତାହେଲେ ଆମେ କ'ଣ ପକେଇବା? ବର୍ତ୍ତମାନ ଆମର ଏ ଆଉ ଓ ଆଉ ବି, ଓ ହେଉଛି ଏଇ ସ୍ଥାନାଙ୍କ ଆଉ ବି ହେଉଛି ସ୍ଥାନାଙ୍କ। ଏଇ ଦୁଇଟି ଯାକ ସ୍ଥାନାଙ୍କର ଆମେ ନେବା କ'ଣ ସୂତ୍ର ପକେଇବା, ଦୂରତା ସୂତ୍ର। ତାହେଲେ କ'ଣ କଲେ? X2 minus x1। X2 ଏଠି କିଏ? ଏଠି ଆମର ଇଏ x2, ଏ ୱାଇ ଟୁକୁ ଯଦି ନେବା, ଆକୁ ଯଦି ଆମେ x1 y1 ନେବା, ତାହେଲେ କମ୍ପେୟାର କରିକି ସୂତ୍ର ପକେଇବା। ତାହେଲେ x2 minus x1, ତାମାନେ ଏ ମାଇନସ୍ 0 ର square plus y2 minus y1, ମାନେ ବି ମାଇନସ୍ 0ର ସ୍କୋୟାର। ତାହେଲେ ଆମେ କ'ଣ ପାଇଲେ? ଆମେ ପାଇଲେ a square plus b square root over. ତାହେଲେ ଆମେ ଗୋଟେ ଦୂରତା ପାଇଗଲେ। ତାହେଲେ ଆର ଦୂରତାଟା କାଢ଼ିବା। ଓ ବି ପାଇଲେ, ବର୍ତ୍ତମାନ ଏସି କାଢ଼ିବା। ଏସି କ'ଣ ହେବ? ରୁଟ୍ ଓଭର ଏ ଆଉ ସି ନେଉଛେ, ତାହେଲେ 0 ମାଇନସ୍ ଏ ର ବର୍ଗ, 0 ମାଇନସ୍ ଏ ର ସ୍କୋୟାର ନେଲେ ପ୍ଲସ୍ ବି ମାଇନସ୍ 0ର ସ୍କୋୟାର ନେଲେ, ତାହେଲେ ଆମେ ଏଠାରେ ମଧ୍ୟ ପାଇଲେ a square plus b square root over. ତାହେଲେ ଏଇ ଦୁଇଟିରୁ ଆମେ କ'ଣ ପାଉଛେ? ବର୍ତ୍ତମାନ ଆମେ ପାଉଛେ OB equal to AC। ଏଥିରୁ କ'ଣ ପ୍ରମାଣିତ ହେଲା ଯେ ଆୟତଚିତ୍ରର କର୍ଣ୍ଣଦ୍ୱୟ ସର୍ବସମ, ଦୁଇଟି ଯାକ କର୍ଣ୍ଣର ଦୈର୍ଘ୍ୟ ସମାନ। ଗୋଟେ ପ୍ରମାଣ ଆମର ହେଇଗଲା। ଏହାପରେ ଅଛି କ'ଣ? କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଆମେ ପୂର୍ବରୁ କରିଛେ। ସମଦ୍ୱିଖଣ୍ଡ ପାଇଁ କିପରି ପ୍ରମାଣ କରିଥିଲେ? ଆମେ ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବା। ପ୍ରଥମ କର୍ଣ୍ଣର ମଧ୍ୟବିନ୍ଦୁ, ଦ୍ୱିତୀୟ କର୍ଣ୍ଣର ମଧ୍ୟବିନ୍ଦୁ। ଯଦି ଗୋଟିଏ ମଧ୍ୟବିନ୍ଦୁ ଯଦି ସେ ଗୋଟିଏ ହେଲା, ଗୋଟିଏ ଏକା ବିନ୍ଦୁ ହେଲା, ତାହେଲେ ସେମାନେ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତାହେଲେ ପ୍ରଥମେ ଆମେ ଓ ବି କର୍ଣ୍ଣର ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବା। ଓ ବିର ମଧ୍ୟବିନ୍ଦୁର ସ୍ଥାନାଙ୍କ ଆଗ କାଢ଼ିବା। ଓ ବିର ମଧ୍ୟବିନ୍ଦୁର ସ୍ଥାନାଙ୍କ, ଆମର ସୂତ୍ର କ'ଣ ଥିଲା ମଧ୍ୟବିନ୍ଦୁର? X1 plus x2 by 2। ତାହେଲେ ଓ ବିର 0 plus a by 2, 0 plus a by 2, ଆଉ ଗୋଟିଏ ହେଉଛି 0 plus b by 2। ତେଣୁ 0 plus b by 2 କେତେ ହେଲା? ତାହେଲେ ମଧ୍ୟବିନ୍ଦୁର ସ୍ଥାନାଙ୍କ ହେଲା a by 2, b by 2। ତାହେଲେ ଆମେ ଓ ବିର ମଧ୍ୟବିନ୍ଦୁର ସ୍ଥାନାଙ୍କ କାଢ଼ିଲେ। ସେଇଭଳି ଏସ୍ ସି କର୍ଣ୍ଣର ମଧ୍ୟବିନ୍ଦୁର ସ୍ଥାନାଙ୍କ କାଢ଼ିବା। ଏସ୍ ସି କର୍ଣ୍ଣର ମଧ୍ୟବିନ୍ଦୁର ସ୍ଥାନାଙ୍କ କାଢ଼ିବା। ତାହେଲେ କ'ଣ ହେବ? ଏ ସି, ଏ ର ଥିଲା ଏଠି ଏ, ଏଠି ଅଛି 0। ତାହେଲେ a plus 0 by 2, ଏଠି ଅଛି 0, ଏଠି ଅଛି ବି, ତାହେଲେ G B 0 plus b by 2। ଏହା ମଧ୍ୟ ସେଇ ଆସୁଛି କ'ଣ? A by 2, b by 2 ଆସୁଛି। ତାହେଲେ ଏଠାରେ ବି ମଧ୍ୟବିନ୍ଦୁର ସ୍ଥାନାଙ୍କ ଯାହା, ଏଠାରେ ମଧ୍ୟ ମଧ୍ୟବିନ୍ଦୁର ସ୍ଥାନାଙ୍କ ସେଇଆ। ଏଥିରୁ ଆମେ କ'ଣ ପାଇଲେ? ଯେ ଆୟତଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତମେ ମାନେ ଏଠି ଲେଖିଦେବ, ଅତଏବ ଆୟତଚିତ୍ରର, ଆମେ ଏଇଟା ପ୍ରମାଣ କଲେ, କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଆମେ ଏଠି ପ୍ରମାଣ କରିପାରିଲେ। ଯେଉଁଠି ବି ଏମିତି ଟାଇପ୍ର ପ୍ରମାଣ ଥିବ, ସେଠି ଆମେ ଏମିତି କରିପାରିବା, ସମଦ୍ୱିଖଣ୍ଡ କରନ୍ତି। ଏଇଭଳି ଆମେ ପ୍ରମାଣ କରିପାରିଲେ ସ୍ଥାନାଙ୍କ ଜ୍ୟାମିତି ମାଧ୍ୟମରେ ଯେ ଗୋଟେ ଆୟତଚିତ୍ରର କର୍ଣ୍ଣଦ୍ୱୟ ସର୍ବସମ ଏବଂ ସେମାନେ ମଧ୍ୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଆଉ ଗୋଟିଏ ପ୍ରୋବ୍ଲେମ୍ କରିବା। ଦେଖ, ସାମାନ୍ତରିକ ଚିତ୍ର କଲେ, ଆୟତ ଚିତ୍ର କଲେ, ବର୍ତ୍ତମାନ ତ୍ରିଭୁଜ ନେବା। ଗୋଟିଏ ଓ ଏ ବି ହେଉଛି ଗୋଟିଏ ସମକୋଣୀ ତ୍ରିଭୁଜ ବୋଲି ଆମେ ପ୍ରମାଣ କରିବା। ଓ ଏ ବି ଗୋଟେ ତ୍ରିଭୁଜ ନେଇଛି। ତାହେଲେ ଓ ଏ ବି ର ଶୀର୍ଷବିନ୍ଦୁର ସ୍ଥାନାଙ୍କ ଦତ୍ତ ଅଛି। ଓ ବିନ୍ଦୁର ସ୍ଥାନାଙ୍କ ଅଛି 0 0, ଆମେ ଆକୁ ମୂଳ ବିନ୍ଦୁରେ ନେଇଛେ। ତାପରେ ଏ ବିନ୍ଦୁର ସ୍ଥାନାଙ୍କ ଅଛି 2 ଏ 0, ବି ବିନ୍ଦୁର ସ୍ଥାନାଙ୍କ ଅଛି 0 2 ବି। ତିନୋଟି ଯାକ ଶୀର୍ଷବିନ୍ଦୁର ସ୍ଥାନାଙ୍କ ଦତ୍ତ ଅଛି।
ତାପରେ କ'ଣ ଆମକୁ ପ୍ରମାଣ କରିବାକୁ ହେବ ଯେ OAB ଏକ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ ପ୍ରମାଣ କରିବାକୁ ହେଲେ କ'ଣ ଅଛି? ପାଇଥାଗୋରସ୍ ଥିଓରମ୍, ମାନେ କର୍ଣ୍ଣର ବର୍ଗ ହେଉଛି ଅନ୍ୟ ଦୁଇ ବାହୁର ବର୍ଗର ସମଷ୍ଟି ସହ ସମାନ। ତାହେଲେ ଆମେ କାଢ଼ିବା, କର୍ଣ୍ଣର ବର୍ଗ ନିର୍ଣ୍ଣୟ କରିବା, ତାପରେ ଅନ୍ୟ ଦୁଇ ବାହୁର ବର୍ଗ ନିର୍ଣ୍ଣୟ କରିବା, ଦେଖିବା ଯଦି ପାଇଥାଗୋରସ୍ ଥିଓରମକୁ ସାଟିସ୍ଫାଇ କରୁଥିବ ତେବେ ତାହା ଏକ ସମକୋଣୀ ତ୍ରିଭୁଜ। ପ୍ରଥମେ ଆମେ ପ୍ରମାଣ କରିବା ଏହା ଏକ ସମକୋଣୀ ତ୍ରିଭୁଜ। ତାପରେ କ'ଣ ପ୍ରମାଣ କରିବା? କର୍ଣ୍ଣର ମଧ୍ୟବିନ୍ଦୁ ତ୍ରିଭୁଜର ଶୀର୍ଷବିନ୍ଦୁ ଠାରୁ ସମାନ ଦୂରରେ ଅବସ୍ଥିତ। ଏ କର୍ଣ୍ଣର ମଧ୍ୟବିନ୍ଦୁକୁ ଯଦି ସି ନିଆଯାଇଛି, ତାମାନେ ଏଇଠୁ ଏତିକି ସମାନ, AC equal to BC। ଆମେ ଏଇ ସି ବିନ୍ଦୁରୁ ତିନୋଟି ଯାକ ଶୀର୍ଷ ବିନ୍ଦୁକୁ ସମାନ ଦୂର ବୋଲି ପ୍ରମାଣ କରିବା। ତାମାନେ ସି ବିନ୍ଦୁରୁ ଏର ଦୂରତା, ସି ବିନ୍ଦୁରୁ ବିର ଦୂରତା ଏବଂ ସି ବିନ୍ଦୁରୁ ଓ ବିନ୍ଦୁର ଦୂରତା, ଏଇ ଦୂରତାଟି, ଏ ତିନୋଟି ଯାକ ଦୂରତା ସମାନ ବୋଲି ପ୍ରମାଣ କରିବା। ତାହେଲେ ପ୍ରଥମେ ଆମେ ଏହା ଏକ ସମକୋଣୀ ତ୍ରିଭୁଜ ବୋଲି ପ୍ରମାଣ କରିବା। ତାହେଲେ ଆମକୁ ଲେଖିଦେବା ତିନୋଟି ଯାକ ଶୀର୍ଷ ବିନ୍ଦୁର ସ୍ଥାନାଙ୍କ କ'ଣ। ତାପରେ କ'ଣ କରିବା? କାଢ଼ିବା ସବୁ ଯାକ ବାହୁର ଦୈର୍ଘ୍ୟ କାଢ଼ିବା। ତାହେଲେ ପ୍ରଥମେ ଆମେ କାଢ଼ିବା ଏ ଓ ବାହୁର ଦୈର୍ଘ୍ୟ। ଏ ଓ ବାହୁର ଦୈର୍ଘ୍ୟ କ'ଣ? ଓ ଆଉ ଏ ସ୍ଥାନାଙ୍କରୁ କାଢ଼ିବା। ତାହେଲେ 2a minus 0ର ବର୍ଗ ପ୍ଲସ୍ 0 ମାଇନସ୍ 0ର ବର୍ଗ। ତାହେଲେ କେତେ ଆସିଲା? ଇଏ ହେଲା 2 ଏର ସ୍କୋୟାର, 2 ଏର ହୋଲ୍ ସ୍କୋୟାର। ବା ଆମେ ଯଦି ବାହୁର ବର୍ଗ କାଢ଼ିଦେବା, ଆମକୁ ପକେଇବାକୁ ସୁବିଧା ହେବ। ତାହେଲେ ଆମେ ବାହୁର ବର୍ଗମୂଳ କାଢ଼ି ବାହୁର ବର୍ଗ ଭାବରେ କାଢ଼ିବା। ତାହେଲେ ଇଏ ହେଉଛି ଆମର 2a। ଆମେ ଗୋଟେ ଗୋଟେ ବାହୁ ଯଦି କାଢ଼ି ଦେଉଛେ, ତାହେଲେ ଓ ଏର ଏଇ ଦୈର୍ଘ୍ୟଟା ହେଲା 2a। ସେଇଭଳି ଓ ବିର ଦୈର୍ଘ୍ୟ କେତେ? 0 ମାଇନସ୍ 0ର ସ୍କୋୟାର ପ୍ଲସ୍ 2b minus 0ର ସ୍କୋୟାର। ତାହେଲେ ଆମେ ଏଠି କ'ଣ ପାଇଲେ? 2 ବିର ସ୍କୋୟାରର ରୁଟ୍ ଓଭର, ଯାହାକି 2b। ଏ ବାହୁର ଦୈର୍ଘ୍ୟ ହେଲା 2b। ତାହେଲେ AC, AB, AB ହେଉଛି ଆମର କର୍ଣ୍ଣ। କର୍ଣ୍ଣର ଦୈର୍ଘ୍ୟ କ'ଣ ପାଇବା? 0 ମାଇନସ୍ 2 ଏର ସ୍କୋୟାର ପ୍ଲସ୍ 2b minus 0ର ସ୍କୋୟାର। ତାହେଲେ ଆମେ ପାଇଲେ 2 ଏର ବର୍ଗ ଯୁକ୍ତ 2 ବିର ବର୍ଗର ରୁଟ୍ ଓଭର। ତାହେଲେ ବର୍ତ୍ତମାନ ଯଦି ଆମେ ଏଠି ଓ ଏ ସ୍କୋୟାର କାଢ଼େ, ଓ ବି ସ୍କୋୟାର କାଢ଼େ, ତାହେଲେ କେତେ ହେବ ଆମର? ଏଠାରେ OA square plus OB ସ୍କୋୟାରର ମୂଲ୍ୟ ହେବ 2 ଏର ସ୍କୋୟାର ପ୍ଲସ୍ 2 ବିର ସ୍କୋୟାର। ଯେହେତୁ OA OB, 2a 2b, ତାର ହୋଲ୍ ସ୍କୋୟାରକୁ ଆମେ ଯେଉଁ ସମଷ୍ଟି ନେବା, ଆସିବ କ'ଣ? 2 ଏର ସ୍କୋୟାର ପ୍ଲସ୍ 2 ବିର ସ୍କୋୟାର। ଆଉ ଏ ବିର ସ୍କୋୟାରର ମୂଲ୍ୟ କ'ଣ ହେବ? ଏ ବିର ସ୍କୋୟାର ମଧ୍ୟ 2 ଏର ସ୍କୋୟାର ପ୍ଲସ୍ 2 ବିର ସ୍କୋୟାର। କାହିଁକି? କାରଣ ଏହା ରୁଟ୍ ଥିଲା, ଆମେ ତାର ସ୍କୋୟାର କଲେ ରୁଟ୍ ଉଠିଗଲା। ତାହେଲେ ଆମେ ଏଠି କ'ଣ ଦେଖିଲେ? ଏ ଦୁଇଟାରୁ ଆମେ ପାଇଲେ OA square plus OB square equal to ଏ ବିର ସ୍କୋୟାର। ତାହେଲେ କର୍ଣ୍ଣର ବର୍ଗ ବାହୁଦ୍ୱୟର ବର୍ଗର ସମଷ୍ଟି ସହ ସମାନ। ଏଥିରୁ ଆମେ କ'ଣ ପ୍ରମାଣ କଲେ? ଆମେ ପ୍ରମାଣ କଲେ OAB ଏକ କି ପ୍ରକାର ତ୍ରିଭୁଜ? ସମକୋଣୀ ତ୍ରିଭୁଜ। କାରଣ ତାର କର୍ଣ୍ଣର ବର୍ଗ ବାହୁଦ୍ୱୟର ବର୍ଗର ସମଷ୍ଟି ସହ ସମାନ। ଆମକୁ ନେକ୍ସଟ ପ୍ରମାଣ କରିବାକୁ ଅଛି ଯେ ଦୂରତା ଗୁଡ଼ିକ ନିର୍ଣ୍ଣୟ କରିବାକୁ ଅଛି। ତାହେଲେ ସେଗୁଡ଼ିକ ସମାନ ବୋଲି ଆମେ ପ୍ରମାଣ କରିବା। ବର୍ତ୍ତମାନ ଆକୁ ଆମେ କ୍ଲିୟର କରିଦେବା, ଦୂରତାଟାକୁ ପ୍ରମାଣ କରିବା। ତାହେଲେ ଦୂରତା ପ୍ରମାଣ କରିବା ପାଇଁ ଆମେ ପ୍ରଥମେ AC ଦୂରତା କାଢ଼ିବା। AC ଦୂରତା ହେଉଛି, AC ଦୂରତା କାଢ଼ିବା ପାଇଁ ଆମକୁ ସି ବିନ୍ଦୁର ସ୍ଥାନାଙ୍କ ଦରକାର। ତାହେଲେ ସି ବିନ୍ଦୁ ହେଉଛି ମଧ୍ୟବିନ୍ଦୁ, ତାହେଲେ ତା ସ୍ଥାନାଙ୍କ କ'ଣ ହେବ? 0 plus 2a by, ଆମେ ସି ବିନ୍ଦୁର ସ୍ଥାନାଙ୍କ କାଢ଼ିବା। ସି ବିନ୍ଦୁର ସ୍ଥାନାଙ୍କ ହେବ 0 plus 2a by 2, 0 plus 2a by 2, 2b plus 0 by 2। ଅର୍ଥାତ୍ ସ୍ଥାନାଙ୍କ କ'ଣ ହେବ? 2a by 2 ହେଉଛି ଏ, 2b by 2 ହେଉଛି ବି। ତାହେଲେ ଏ ସ୍ଥାନାଙ୍କଟା ଆମେ ପାଇଲେ ଏ ବି। ବର୍ତ୍ତମାନ ଆମେ ତାର ଦୂରତା କାଢ଼ିପାରିବା। ତାହେଲେ ଏ ସିର ଦୂରତା ହେଉଛି ଆମର ଏ ବି, ଏଇ ବିନ୍ଦୁ ଏ ଆଉ ସି ମଧ୍ୟରେ ଆମେ ଦୂରତା କାଢୁଛେ। ତାହେଲେ ଆମେ କ'ଣ କରିବା? Root over a minus 2 ଏର whole square plus b minus 0ର whole square. ତାହେଲେ ଏ ମାଇନସ୍ 2 ଏ ହେଉଛି ମାଇନସ୍ ଏ, ମାଇନସ୍ ଏର ସ୍କୋୟାର ପ୍ଲସ୍ ବିର ସ୍କୋୟାର ରୁଟ୍ ଓଭର, ବା ଆମେ ତାକୁ କହିପାରିବା a square plus b square root over, ମାଇନସ୍ର ବର୍ଗ ପ୍ଲସ୍। ତାପରେ ଆମେ କାଢ଼ିବା ବିସିର ମୂଲ୍ୟ କାଢ଼ିବା। ବିସିର ସୂତ୍ର ଆମେ ପକାଇବା। ବି ଆଉ ସି ବିନ୍ଦୁ ମଧ୍ୟରେ ଆମେ ଦୂରତା ନିର୍ଣ୍ଣୟ କରିବା। 0 minus a, 0 minus ଏର ବର୍ଗ ପ୍ଲସ୍ 2b minus ବିର ବର୍ଗ।
ଜିରୋ ମାଇନସ୍ ଏର ବର୍ଗ ହେଉଛି ମାଇନସ୍ ଏର ସ୍କୋୟାର ହେଉଛି ଏ ସ୍କୋୟାର। ଟୁ ବିରୁ ବି ଗଲେ ଇଏ ମଧ୍ୟ ବି ସ୍କୋୟାର ଆସିଲା, A square plus B square। ପୁଣି ଓସିର କାଢ଼ିବା। ଓସିର ଦୂରତା ସୂତ୍ର ପକାଇବା, ଏଇ ଦୁଇଟି ବିନ୍ଦୁ ମଧ୍ୟରେ ଥିବା ଦୂରତା। ତାହେଲେ ହେବ କ'ଣ? ଏ ମାଇନସ୍ ଜିରୋର ବର୍ଗ ପ୍ଲସ୍ ବି ମାଇନସ୍ ଜିରୋର ବର୍ଗ। ତାହେଲେ ପୁଣି ଆସିଲା କ'ଣ? ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ରୁଟ୍ ଓଭର। ତାହେଲେ ଆମେ ଏଇ ତିନୋଟି ଯାକରୁ କ'ଣ ପାଇଲେ? ତିନୋଟି ଯାକ ଦୂରତା ଯେଉଁ ନିର୍ଣ୍ଣୟ କଲେ, ଆମେ ପାଇଲେ କ'ଣ? ଆମେ ପାଇଲେ AC equal to BC equal to OC। ତାମାନେ ସି ବିନ୍ଦୁ ଠାରୁ ଏ ବିନ୍ଦୁର ଦୂରତା, ସି ବିନ୍ଦୁରୁ ବି ବିନ୍ଦୁର ଦୂରତା ଏବଂ ସି ବିନ୍ଦୁରୁ ଓ ବିନ୍ଦୁର ଦୂରତା ତ୍ରୟ ସମାନ। ତେବେ ସମଦୂରବର୍ତ୍ତୀ ବୋଲି ଆମେ ପ୍ରମାଣ କଲେ। ଆଉ ଗୋଟିଏ କ୍ୱେଶ୍ଚିନ୍ ଦେଖିବା। ଦେଖ, ପାର୍ଶ୍ୱସ୍ଥ ଚିତ୍ରରେ ଏ ବି ସି ଗୋଟିଏ ସମବାହୁ ତ୍ରିଭୁଜ। ଏ ବିନ୍ଦୁର ସ୍ଥାନାଙ୍କ ଦତ୍ତ ଅଛି ଏ ଜିରୋ। ପିଲାମାନେ, ତୁମେମାନେ ଧାରାରେ ଲେଖିବ, ମୁଁ ଖାଲି ବୁଝେଇ ଦେଉଛି, କାରଣ ସମୟ ହେବନି। ତେଣୁ ଆମର ଏ ବିନ୍ଦୁର ସ୍ଥାନାଙ୍କ ଦେଇଛି କ'ଣ? ଏ ଜିରୋ। ତାହେଲେ ଆମର ଏଇଠି ବି ବିନ୍ଦୁର ସ୍ଥାନାଙ୍କ କେତେ? ପ୍ରଥମେ ଆମେ ସ୍ଥାନାଙ୍କ ଗୁଡ଼ିକ କାଢ଼ିଦେବା। ତାହେଲେ ବି ବିନ୍ଦୁର ସ୍ଥାନାଙ୍କ କେତେ ହେବ? ଇଏ ଯଦି ଏ ଜିରୋ, ଇଏ ହେଉଛି ଆମେ ଜାଣିଛେ ସମବାହୁ ତ୍ରିଭୁଜର ଉଚ୍ଚତା। ତାହେଲେ ସମବାହୁ ତ୍ରିଭୁଜର ଯଦି ସିଓ ହେଉଛି ଉଚ୍ଚତା, ତାହେଲେ ତାହା ଉଚ୍ଚତା କ'ଣ କରେ? ଭୂମିକୁ ସମଦ୍ୱିଖଣ୍ଡ କରେ। ଯଦି ଏଇଠୁ ଏତକର ପରିମାଣ ହେଉଛି ଏ, ତାହେଲେ ଏତକର ମଧ୍ୟ ଦୈର୍ଘ୍ୟ ହେବ ଏ। ତାହେଲେ ୟା ଦୈର୍ଘ୍ୟ ଏ ହେଲେ ୟା ଦୈର୍ଘ୍ୟ ମଧ୍ୟ ଏ ହେବ, କାରଣ ସମବାହୁ ତ୍ରିଭୁଜର ଉଚ୍ଚତା ଭୂମିକୁ ସମଦ୍ୱିଖଣ୍ଡ କରେ। ତାହେଲେ ୟା ସ୍ଥାନାଙ୍କ କ'ଣ ହେବ? ମାଇନସ୍ ଏ ଜିରୋ। କାହିଁକି? କାରଣ ଇଏ ଯୁକ୍ତ ପଟେ ଅଛି, ଇଏ ବିଯୁକ୍ତ ପଟେ ଅଛି, ଏକ୍ସ ଅକ୍ଷ ପଟେ ଅଛି, ଏକ୍ସ ଡ୍ୟାସ୍ ଅକ୍ଷର ଏକ୍ସ ପଟେ ଅଛି, ଡାହାଣ ପଟରେ ଅଛି ପ୍ଲସ୍, ଆମର ବାଁ ପଟେ ଥିଲେ ମାଇନସ୍, ଆମେ ଆଗରୁ ଜାଣିଛେ ସ୍ଥାନାଙ୍କ ଜ୍ୟାମିତିରେ। ତାହେଲେ ଆମକୁ ପାଇଲେ। ତାହେଲେ ଏ ସି ବିନ୍ଦୁର ସ୍ଥାନାଙ୍କ କ'ଣ? ସି ବିନ୍ଦୁରେ ଏଇ ଯେଉଁ ଏକ୍ସ ସ୍ଥାନାଙ୍କ ହେଉଛି କ'ଣ? ଜିରୋ, କାରଣ ଏହା ୱାଇ ଅକ୍ଷ ଉପରେ ଅବସ୍ଥିତ। ତେବେ ଆମେ ଯଦି ଓ ସି ଦୂରତାଟା ପାଇବା, ତାହେଲେ ଆମେ ସି ବିନ୍ଦୁର ୱାଇ ସ୍ଥାନାଙ୍କ ପାଇପାରିବା। ତାହେଲେ ଓ ସି ଦୂରତା କେମିତି ପାଇବା? ଏହା ହେଉଛି ଗୋଟେ ଉଚ୍ଚତା, ସମବାହୁ ତ୍ରିଭୁଜର ଉଚ୍ଚତା। ତାହେଲେ ସମବାହୁ ତ୍ରିଭୁଜର ଉଚ୍ଚତାର ସୂତ୍ର କ'ଣ? ଯଦି ଆମେ ସି ଓ ନେଉଛେ, ଆମର ସମବାହୁ ତ୍ରିଭୁଜର ଉଚ୍ଚତାର ସୂତ୍ର ହେଉଛି √3/2 ଇଣ୍ଟୁ ବାହୁ। ତାହେଲେ ଆମେ √3/2 ଇଣ୍ଟୁ ବାହୁ ଆମକୁ କାଢ଼ିବାକୁ ପଡ଼ିବ। ବାହୁ ମାନେ ଯେକୌଣସି ବାହୁ ନେଇପାରିବା, ସମବାହୁ ତ୍ରିଭୁଜର ସବୁ ବାହୁ ସମାନ। ତାହେଲେ ଆମେ ପ୍ରଥମେ ବାହୁର ଦୈର୍ଘ୍ୟ କାଢ଼ିବାକୁ ପଡ଼ିବ। ତାହେଲେ ଆମେ ଏ ବିର ଦୈର୍ଘ୍ୟ କ'ଣ ହେବ? ଆମେ ଏଠି ପ୍ରଥମେ ପାଇଲେ ଏ ବିନ୍ଦୁର ସ୍ଥାନାଙ୍କ ହେଉଛି ଏ ଜିରୋ, ବି ବିନ୍ଦୁର ସ୍ଥାନାଙ୍କ ପାଇଲେ ମାଇନସ୍ ଏ ଜିରୋ। ତାହେଲେ ଏଇ ଟୋଟାଲ ଏ ବି ବାହୁର ଦୈର୍ଘ୍ୟ, ଏପଟେ ଏ, ଏପଟେ ଏ, କେତେ ରହିଲା? ଟୁ ଏ। ତାହେଲେ ଏ ବି ବାହୁର ଦୈର୍ଘ୍ୟ ଆମେ ପାଇଲେ ଟୁ ଏ। ଏମିତି ଡାଇରେକ୍ଟ ଦେଖିକି ସ୍ଥାନାଙ୍କ ଜ୍ୟାମିତିରୁ ପାଇପାରିବା, ନହେଲେ ନାହିଁ ଦୂରତା ଫର୍ମୁଲା ପକାଇଲେ ମଧ୍ୟ ଆମେ ସେଇଆ ହିଁ ପାଇବା। ତୁମେମାନେ ଦୂରତା ସୂତ୍ର ପକାଇକି ଚେକ୍ କରିପାରିବ। ତାହେଲେ ଏ ବିର ଦୂରତା ଆମେ ବାହୁ ପାଇଲେ ଟୁ ଏ। ତାହେଲେ ସି ଓର ଦୈର୍ଘ୍ୟ ଆମେ କ'ଣ କରିବା? √3/2 ଇଣ୍ଟୁ ବାହୁ। ତାହେଲେ ଟୁ ଏ କଟିଗଲା, ଆମେ କ'ଣ ପାଇଲେ? ରୁଟ୍ ଥ୍ରୀ ଏ। ଯଦି ଏଇଟା ରୁଟ୍ ଥ୍ରୀ ଏ ହେଲା, ତାହେଲେ ଆମର ଏଇଠି ସି ବିନ୍ଦୁର ସ୍ଥାନାଙ୍କ ହେଲା ରୁଟ୍ ଥ୍ରୀ ଏ। ତାହେଲେ ଆମେ ଏଠି ସି ବିନ୍ଦୁର ସ୍ଥାନାଙ୍କ ପାଇପାରିଲେ। କେତେ ପାଇଲେ? ସି ବିନ୍ଦୁର ସ୍ଥାନାଙ୍କ ହେଲା ଜିରୋ ରୁଟ୍ ଥ୍ରୀ ଏ। ଆମକୁ ଦୁଇଟି କୋଶ୍ଚିନ୍ର ଆନ୍ସର ମିଳିଗଲା। ପ୍ରଥମ ଥିଲା ଅନ୍ୟ ଶୀର୍ଷବିନ୍ଦୁ ଗୁଡ଼ିକର ସ୍ଥାନାଙ୍କ ନିର୍ଣ୍ଣୟ କର। ଆମେ ଏ ସ୍ଥାନାଙ୍କ, ବି ସ୍ଥାନାଙ୍କ, ସି ସ୍ଥାନାଙ୍କ କାଢ଼ିଦେଲେ। ତାପରେ କୋଶ୍ଚିନ୍ ଥିଲା ବାହୁମାନଙ୍କର ଦୈର୍ଘ୍ୟ ନିର୍ଣ୍ଣୟ କର। ଯଦି ଏ ବି ବାହୁ ଟୁ ଏ ହେଲା, ତାହେଲେ ଏଇ ବାହୁଟି ମଧ୍ୟ ଟୁ ଏ ହେବ, ଏଇ ବାହୁଟି ମଧ୍ୟ ଟୁ ହେବ, କାରଣ ଏହା ହେଉଛି ସମବାହୁ ତ୍ରିଭୁଜ। ତାହେଲେ ବାହୁମାନଙ୍କ ଦୈର୍ଘ୍ୟ ନିର୍ଣ୍ଣୟ କଲେ। ଥାର୍ଡ କୋଶ୍ଚିନ୍ ହେଲା ବି ଇ ମଧ୍ୟମାର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ବି ଇ ହେଉଛି ଗୋଟେ ମଧ୍ୟମା। ମଧ୍ୟମା ମାନେ ଏହା ହେଉଛି ଏ ସି ର ମଧ୍ୟବିନ୍ଦୁ ହେଉଛି ଇ। ତାହେଲେ ଏ ସି ର ଯଦି ମଧ୍ୟବିନ୍ଦୁ ଇ, ତାହେଲେ ଆମକୁ ପ୍ରଥମେ ଇ ବିନ୍ଦୁର ସ୍ଥାନାଙ୍କ କାଢ଼ିବାକୁ ପଡ଼ିବ। ତାହେଲେ ଇ ବିନ୍ଦୁର ସ୍ଥାନାଙ୍କ କେତେ ହେବ? X one plus x two by two, y one plus y two by two। ତାହେଲେ ଇ ବିନ୍ଦୁର ସ୍ଥାନାଙ୍କ ହେବ a by two plus √3 a by two। ତାହେଲେ ଆମେ ଏଠି ଇ ବିନ୍ଦୁର ସ୍ଥାନାଙ୍କ ଲେଖିବା। ତାହେଲେ ଇ ବିନ୍ଦୁର ସ୍ଥାନାଙ୍କ ହେଲା କେତେ? ସି ଆଉ ଏ ର ମଧ୍ୟବିନ୍ଦୁର ସ୍ଥାନାଙ୍କ। ତେଣୁକରି ଆମେ ପାଇଲେ a by two root three by √3 a by two। ଇ ବିନ୍ଦୁର ସ୍ଥାନାଙ୍କ ପାଇଲେ। ଆମକୁ କହିଛି ବି ଇ ମଧ୍ୟମାର ଦୈର୍ଘ୍ୟ ନିର୍ଣ୍ଣୟ କର, ମାନେ ଏଇ ଦୂରତାଟା ଆମେ ନିର୍ଣ୍ଣୟ କରିବା। ତାହେଲେ ଆମେ ବି ଇ ର ମୂଲ୍ୟ କାଢ଼ିବା। ବି ଇ ର ମୂଲ୍ୟ ହେଉଛି, ଆମେ ଦୂରତା ସୂତ୍ର ପକାଇବା। ଦୂରତା ସୂତ୍ର ପକାଇଲେ ଏଠି ଅଛି ଏ ବାଇ ଟୁ, ଏଠି ଅଛି ମାଇନସ୍ ଏ। ତାହେଲେ a by two minus of minus a ର whole square plus √3 by two a minus ଜିରୋର whole square root over। ଏମିତି କାଢ଼ିବା। ତାହେଲେ ଆମର କେତେ ଆସିବ? ଇଏ ହେଲା ଏ ବାଇ ଟୁ ପ୍ଲସ୍ ଏ ର square plus √3 a by tour whole ସ୍କୋୟାରର root over. ତାହେଲେ ଏଠି ଆମେ ପାଇଲେ a by two plus a ହେଉଛି three a by two, three a by two ର square plus root 3 a by 2ର square ହେଉଛି କେତେ? 3 a square by 4 ର ରୁଟ୍ ଓଭର। ବା ଆମେ ପାଇବା ଏଠି ଥ୍ରୀ ଏର ସ୍କୋୟାର ହେଉଛି 9 a square by 4 plus 3 a square by 4 ର ରୁଟ୍ ଓଭର। ଆମେ ପାଇଲେ 12 a square by 4ର root over. 4 ଆଉ 12 କଟିଗଲା, ଆସିଲା ଥ୍ରୀ ଏ ସ୍କୋୟାର ର ରୁଟ୍ ଓଭର। ଆମେ ପାଇଲେ ରୁଟ୍ ଥ୍ରୀ ଏ। ତାହେଲେ ବି ମଧ୍ୟମାର ଦୈର୍ଘ୍ୟ ହେଲା ଆମର, ଏଇ ମଧ୍ୟମାର ଦୈର୍ଘ୍ୟ ହେଲା ରୁଟ୍ ଥ୍ରୀ ଏ। ଆଉ ଗୋଟିଏ କୋଶ୍ଚିନ୍ ଆନ୍ସର ଆମେ ପାଇଗଲେ। ତେବେ ଆଉ ଗୋଟିଏ ଜିନିଷ ରହିଲା, ଆମେ ଆକୁ ବି ନିର୍ଣ୍ଣୟ କରିଦେଲେ। ବର୍ତ୍ତମାନ ରହିଲା ଜି ବିନ୍ଦୁର ସ୍ଥାନାଙ୍କ କେତେ? ଜି ବିନ୍ଦୁର ସ୍ଥାନାଙ୍କର ଆମେ ସୂତ୍ର ଜାଣିଛେ। ତାହେଲେ ଆମେ ଏଠି ଲେଖିବା ଜି ବିନ୍ଦୁର ସ୍ଥାନାଙ୍କ ଆମେ କାଲି ପଢ଼ିଥିଲେ ର ସୂତ୍ର ହେଲା x1 plus x2 plus x3 by 3। ତାମାନେ ତିନୋଟି ଯାକ ସ୍ଥାନାଙ୍କ ତ ଆମ ପାଖରେ ଅଛି। ଏକ୍ସ ୱାନ୍ କେତେ? ଏ ପ୍ଲସ୍, ପ୍ଲସ୍ ମାନେ ଏଠି ମାଇନସ୍ ଏ ଅଛି। ଏକ୍ସ ୱାନ୍ ହେଲା ଏ, ଏକ୍ସ ଟୁ ହେଲା ଆମର ମାଇନସ୍ ଏ। ତାହେଲେ x1 a, x2 ହେଲା ମାଇନସ୍ ଏ, ଆଉ ଏକ୍ସ ଥ୍ରୀ ହେଲା ଜିରୋ ବାଇ ଥ୍ରୀ। ଆଉ ଗୋଟେ କ'ଣ? 0 0 root 3 a, 0 plus 0 plus root 3 a by 3। ତାହେଲେ ଆମେ କ'ଣ ପାଇଲେ? ଏଠି ଏ ଏ କଟିଗଲା, ଏ ଜିରୋ ମିଶା ହେଇଛି। ତାହେଲେ ଆମେ ପାଉଛେ କ'ଣ? ଜିରୋ ଆଉ ଏଠି ଜିରୋ ଜିରୋ ଗଲା, ଏଠି ଆସିଲା ରୁଟ୍ ଥ୍ରୀ ଏ ବାଇ ଥ୍ରୀ। ତାହେଲେ ଆମର ଭରକେନ୍ଦ୍ରର ବା ଜି ବିନ୍ଦୁର ସ୍ଥାନାଙ୍କ ହେଲା 0 root 3 a by 3। ତେବେ ଆମେ ଚାରୋଟି ଯାକ ପ୍ରଶ୍ନର ଉତ୍ତର ଏହିପରି ଭାବେ ନିର୍ଣ୍ଣୟ କରିପାରିବା। ଆଉ ଗୋଟିଏ ପ୍ରଶ୍ନର ଉତ୍ତର ଦେଖିବା। ଏଠାରେ ସି ବିନ୍ଦୁ ଏ ବି ର ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ 3:4 ଅନୁପାତରେ ଅନ୍ତର୍ବିଭାଜନ କରୁଛି। ଅର୍ଥାତ୍ ଏସି ଆଉ ସିବି ଦୁଇଟିର ଅନୁପାତ ହେଉଛି 3:4। ତାହେଲେ ଆମେ ଜାଣିଛେ ଅନ୍ତର୍ବିଭକ୍ତ ବିନ୍ଦୁର ଯେଉଁ ଆମେ ସ୍ଥାନାଙ୍କ ପଢ଼ିଥିଲେ, ତାହେଲେ ସି ବିନ୍ଦୁର ସ୍ଥାନାଙ୍କ ଆମେ କ'ଣ ଜାଣିଥିଲେ? ସି ବିନ୍ଦୁର ସ୍ଥାନାଙ୍କ ହେଉଛି, ଯଦି ଆମେ ଏକ୍ସ ୱାଇ ନେଉଛେ, ତା ସୂତ୍ର ଥିଲା m x2 plus n x1 by m plus n, m y2 plus n y1 by m plus n। ତାହେଲେ ଆମେ ଏ ସୂତ୍ରକୁ ପକେଇବା। ତାହେଲେ ଏକ୍ସ ୱାଇ ଜାଗାରେ ଆମେ ପକେଇବା -1 2, ଆଉ ଏମ୍ ଜାଗାରେ ପକେଇଲେ କ'ଣ? 3 into x plus 4 into 2। ଆମେ ଏପଟ ସାଇଡ଼କୁ ଏପଟରେ ଗୁଣେ, ବାଁ ପଟ ସାଇଡ଼କୁ ସେପଟେ ଗୁଣେ। M x2 plus n x1 by m plus n by 3 plus 4। ତାପରେ କ'ଣ ପାଇଲେ? ଏମ୍ ୱାଇ ଟୁ ମାନେ 3 into y, 3 into y plus n ହେଉଛି 4, 4 into 5 by m plus n ହେଉଛି ଥ୍ରୀ ପ୍ଲସ୍ ଫୋର୍। ଏଇ ହେଉଛି ଆମର ସୂତ୍ର। ତାହେଲେ ବର୍ତ୍ତମାନ ଆମେ କ'ଣ ପାଉଛେ? ଆମେ ପାଉଛେ ଏଠି 3 x plus 8 by 7, ଏଠାରେ ପାଉଛେ 3 y plus n x1, 4 into 5 into 4 into 5 ହେଉଛି 20 ବାଇ ସେଭେନ୍। ତାହେଲେ ଆମେ ଏଠି ଗୋଟିଏ କମ୍ପେୟାର କରିକି ଏକ୍ସ ଆଉ ୱାଇର ମାନ ନିର୍ଣ୍ଣୟ କରିପାରିବା। ଯଦି ଆମେ କମ୍ପେୟାର କରୁଛେ, ତାହେଲେ -1 କାହା ସହିତ ସମାନ? ତାହେଲେ -1 ହେଉଛି 3 x plus 8 by 7 ସହିତ ସମାନ, ବା ଥ୍ରୀ ଏକ୍ସ ପ୍ଲସ୍ ଏଇଟ୍ର ମୂଲ୍ୟ ହେଲା ମାଇନସ୍ ସେଭେନ୍, ଥ୍ରୀ ଏକ୍ସର ମୂଲ୍ୟ ହେଲା ମାଇନସ୍ ସେଭେନ୍ ମାଇନସ୍ ଏଇଟ୍, ଯାହାକି ମାଇନସ୍ 15। ତାହେଲେ ଆମେ ପାଇଲେ ଏକ୍ସର ମୂଲ୍ୟ ମାଇନସ୍ 15 ବାଇ ତିନି, ଯାହା ମାଇନସ୍ ଫାଇଭ୍। ସେଇଭଳି ଆମେ ୱାଇକୁ କମ୍ପେୟାର କରିବା, ଟୁ ଇକ୍ୱାଲ୍ ଟୁ ଏତିକି, ତାମାନେ 3 y plus 20 by 7 equal to 2। ତାହେଲେ 3 y plus 20 equal to ସାତ ଏପଟେ ଗୁଣା ହେଇଗଲେ କ'ଣ ହେବ? 14। ତାହେଲେ ଥ୍ରୀ ୱାଇ ଇକ୍ୱାଲ୍ ଟୁ 14 ମାଇନସ୍ 20 ମାଇନସ୍ ସିକ୍ସ। ତାହେଲେ ୱାଇର ମୂଲ୍ୟ କେତେ ହେଲା? ୱାଇର ମୂଲ୍ୟ ହେଲା -6 by 3 equal to -2। ତାହେଲେ ଆମେ ଏକ୍ସର ମୂଲ୍ୟ, ୱାଇର ମୂଲ୍ୟ ଏମିତି କମ୍ପେୟାର କରିକି କାଢ଼ିପାରିବା। କିନ୍ତୁ ଆମର କୋଶ୍ଚିନ୍ କ'ଣ? କୋଶ୍ଚିନ୍ ହେଉଛି ଏକ୍ସ ସ୍କୋୟାର ପ୍ଲସ୍ ୱାଇ ସ୍କୋୟାରର ମାନ ନିରୂପଣ କର। ତାହେଲେ ଏକ୍ସର ସ୍କୋୟାର ମାନେ କେତେ? ମାଇନସ୍ ଫାଇଭର ସ୍କୋୟାର। ୱାଇର ସ୍କୋୟାର କେତେ? ମାଇନସ୍ ଟୁର ସ୍କୋୟାର। ତାହେଲେ ଏକ୍ସର ସ୍କୋୟାର ହେଲା ମାଇନସ୍ ଫାଇଭର ସ୍କୋୟାର 25, ମାଇନସ୍ ଟୁର ସ୍କୋୟାର ଚାରି। ତାହେଲେ ଆମର ଉତ୍ତର ଆସିବ 29 ହେଲା। ତେବେ ଯେତେବେଳେ ଏଇ ଟାଇପ୍ର କୋଶ୍ଚିନ୍ ଥିବ, ତାହେଲେ ଆମେ କ'ଣ କରିବା? ପ୍ରଥମେ ଏକ୍ସ ୱାଇର ମାନ ନିରୂପଣ କରିବା। କେଉଁଥିରେ? ଆମର ଯେଉଁ ଅନ୍ତର୍ବିଭାଜନ ସୂତ୍ର ପକେଇକିରି। ଏକ୍ସ ୱାଇର ଥରେ ମାନ ପାଇଗଲେ, ଆମକୁ କହିଛି x square plus y square ମୂଲ୍ୟ ନିରୂପଣ କର। ତାପରେ ଆମେ ମୂଲ୍ୟ ପକାଇ x square plus y square ମୂଲ୍ୟ ନିରୂପଣ କରିବା। ଏଇଭଳି ଅନେକ ସର୍ଟ କୋଶ୍ଚିନ୍ ମଧ୍ୟ ଆସିବ। ପିଲାମାନେ, ତୁମେମାନେ ଭଲକିରି ଘରେ ଏଇ ବିଷୟର ଅନୁଶୀଳନୀର ପୁରା ସବୁଯାକ କୋଶ୍ଚିନ୍ ଆନ୍ସର କରିବ। ଏଇ ସମସ୍ତ ସୂତ୍ର ପ୍ରୟୋଗ କରି ତାର କୋଶ୍ଚିନ୍ ସବୁ କରିବାକୁ ଚେଷ୍ଟା କରିବ। ଆଉ ଆଜିର କ୍ଲାସ୍ ଆମେ ଏଇଠି ରଖିବା, କାରଣ ଆମର ସମୟ ହେଇଯାଇଛି। ଏତିକିରେ ଆମେ ଆଜିର କ୍ଲାସ୍ ଟିକେ ବନ୍ଦ।